ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ବିଆଇର ଲକରେ ରହିବ ଶ୍ରୀମନ୍ଦିରର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଏବଂ ରୂପା ଅଳଙ୍କାର ଏସ୍ବିଆଇରେ ରହୁଥିଲା। ତା ପରଠାରୁ ଏଯାଏଁ ଶ୍ରୀମନ୍ଦିର ଟ୍ରେଜେରୀରେ ରହୁଥିଲା, ଆଉ ଏବେ ରହିବ ଏସ୍ବିଆଇର ଲକରରେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ, ଏସ୍ବିଆଇ ଲକରେ ରହିବ ଅଳଙ୍କାର, ହୁଣ୍ଡିରୁ ବାହାରୁଥିବା ଅଳଙ୍କାର, କ'ଣ ରହିଛି ଏନେ ଅଧିକ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ଯେତେବେଳେ 1983 ମସିହାରେ ଅଗଷ୍ଟରେ ହୁଣ୍ଡି ପ୍ରତିଷ୍ଠା କରାଯାଇଥିଲା, ସେବେଠାରୁ ଅନେକ ରୂପା ସୁନା ଅଳଙ୍କାର ହୁଣ୍ଡିରେ ପଡୁଥିଲା ଏବଂ ସେଇ ଅଳଙ୍କାର ସବୁକୁ ସେତେବେଳେ ଏସବିଆଇ ଲକର ରଖାଯାଉଥିଲା ଏବଂ 1993 ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା କି ସେ ସୁନା ରୂପା ଅଳଙ୍କାର ସବୁକୁ ଶ୍ରୀମନ୍ଦିର ନିଜ ଯାହା ଟ୍ରେଜେରୀ ସେଇଠି ରଖାଯାଉଛି ଏବଂ ଏଯାବତ ରଖାଯାଉଛି। କିନ୍ତୁ ଯେହେତୁ ଏବେ ସବୁ ପ୍ରସଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଉଛି ଏବଂ କାଳେ କୌଣସି ସମୟରେ ତାହା ମିସପ୍ଲେସ୍ ହେବ ବା କୌଣସି ତ୍ରୁଟି ଦେଖାଯିବ, ସେ ନେଇ ତାର ଏକ ଇଏ କରିବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନିଜାତ ଅଧିକାରୀ ସମସ୍ତେ ଯାଇକି ଏସବିଆଇ ଲକରକୁ ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ନିଷ୍ପତ୍ତି ନିଆଯାଇଛି କି ସମସ୍ତ ଯୋଉ ସୁନା ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରଖାଯାଇଛି ହୁଣ୍ଡିର, ତାକୁ ନେଇକି ସେମାନେ ଏସବିଆଇ ଲକର ରଖିବେ। କାରଣ ଯେହେତୁ ଏବେ ଯେଭଳି ଭାବରେ ଚର୍ଚ୍ଚା ହଉଛି କି ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଅସୁରକ୍ଷିତ ପ୍ରସଙ୍ଗ, ତେଣୁ କାଳେ କୌଣସି ପ୍ରସଙ୍ଗ ଆଗକୁ ନ ଆସିବ, କାରଣ ମହାପ୍ରଭୁଙ୍କ ଅନେକ ସୁନା ରୂପା ଅଳଙ୍କାର ମଧ୍ୟ ହୁଣ୍ଡିରେ ଏଯାବତ ରହିଛି ଏବଂ ଯାହା କୁହାଯାଉଛି ପ୍ରାୟ 1983 ମସିହାରୁ ଏଯାବତ ପ୍ରାୟ ରହିଛି ପ୍ରାୟ 18 କିଲେ ସୁନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି। ତେଣୁ ତାକୁ ସେମାନେ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଅକ୍ଷୟ, ମହାପ୍ରଭୁଙ୍କର ଅଳଙ୍କାର ଏସ୍ବିଆଇ ଲକରେ ରଖିବାକୁ ନେଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେବକ ଏବଂ ଯେଉଁ ରହିଛନ୍ତି ସେବାୟତମାନେ, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏନେଇ?
ନା ଦେଖନ୍ତୁ, ନିହାତି ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଯେହେତୁ ଗୋଟିଏ ପଟେ ଏବେ ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ନେଇକି ପ୍ରଶ୍ନ ଉଠିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପରେ, ତେଣୁ ତାକୁ ଗୁରୁତ୍ୱ ସହ ନେଇଛନ୍ତି ସେବାୟତ ମାନେ। ତେଣୁ ଏ ପ୍ରସଙ୍ଗକୁ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଯେହେତୁ ମହାପ୍ରଭୁଙ୍କର ହୁଣ୍ଡିରୁ ବାହାରୁଥିବା ସୁନାରୂପା ଅଳଙ୍କାରର ମଧ୍ୟ କାଳେ କୌଣସି ସମୟରେ କିଛି ତ୍ରୁଟି ଦେଖାଯିବ ବା କୌଣସି ସମସ୍ୟା ଦେଖାଯିବ, ତେଣୁ ସେଥିପାଇଁ ଏହାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଆଗରୁ ଦାବି ହେଇ ଆସୁଥିଲା ଏବଂ ପରିଚାଳନା କମିଟିରେ ମଧ୍ୟ ଏ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହଠାତ୍ ଗତକାଲି ନିର୍ଦ୍ଦେଶ ଦେଇଥିଲେ, ଏମାନେ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ହୁଣ୍ଡିରୁ ବାହାରୁଥିବା ସୁନାରୂପା ଅଳଙ୍କାରକୁ ଏସବିଆଇ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିଠି ସେ କରିଛନ୍ତି। ତେଣୁ ଏହାକୁ ନେଇକି ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହୋଇଯାଇଛି ଏବଂ କାଲିଠୁ ଅନୁଧ୍ୟାନ କରିବା ମଧ୍ୟ ଆରମ୍ଭ କରିଛନ୍ତି ଉନ୍ନୟନ ପ୍ରଶାସକ।
ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପଦକ୍ଷେପ ଆରମ୍ଭ ହୋଇଯାଇଛି ଏବଂ କାଲିଠାରୁ ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ। ନକ୍ସଲ ମୁକାବିଲା ପାଇଁ ଅପରାଧ ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 6ଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗଦେବେ। ସେହିପରି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ବୈଠକରେ ସାମିଲ ହେବେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, 6ଟି ରାଜ୍ୟର ଡିଜି ସାମିଲ ହେବେ। ମାଓ ମୁକାବିଲା ନେଇ କ'ଣ, ମାଓ ମୁକାବିଲା ନେଇ ନୂଆ ରଣନୀତି କରାଯିବ, କ'ଣ ଷ୍ଟ୍ରାଟେଜି ଆପଣାଇବେ ପ୍ରବୀର? ନକ୍ସଲ ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 6ଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗଦେବେ। ସେହିପରି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦେବେ।
ତେବେ ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟରେ ବସିବାକୁ ଯାଉଛି, 6ଟି ରାଜ୍ୟର ପୋଲିସ ଡିଜି ସାମିଲ ହେବେ। ମାଓ ମୁକାବିଲା ନେଇ କଣ ନୂଆ ରଣନୀତି, କଣ ନୂଆ ଷ୍ଟ୍ରାଟେଜି ଆପଣେଇବେ ପ୍ରବୀର?
ଦେଖନ୍ତୁ, ଆଜି ଦିନ 10ଟା ବେଳେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବଡ କଥା ହେଲା କି ଏଇ ବୈଠକରେ 6ଟି ରାଜ୍ୟର ପୋଲିସ ମୁଖିଆ ଡିଜି ଆଜି ଏଇ ବୈଠକରେ ଯୋଗ ଦେବେ। ତ ଆପଣ ଦେଖିବେ ଯେଭଳି ଭାବେ ବର୍ତ୍ତମାନ ନକ୍ସଲ ଦମନ ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ତିଆରି କରାଯାଉଛି, କେନ୍ଦ୍ର ସରକାର, ଗୃହ ମନ୍ତ୍ରଣାଳୟ ମଧ୍ୟ ଏଇ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ତ କିଭଳି ଭାବେ ମିଳିତ ଅପରେସନ ହବ, ମିଳିତ ଚଢଉ ହବ, ମିଳିତ ଭାବେ ଯୋଉ ଷ୍ଟ୍ରାଟେଜି ତିଆରି ହବ, କାରଣ ଆପଣ ଦେଖିବେ ପ୍ରତି ଜିଲ୍ଲା ଭିତରେ ସମନ୍ୱୟ କିଭଳି ରଖାଯାଇପାରିବ, କୋଅର୍ଡିନେସନ ରହିପାରିଲେ ନକ୍ସଲ ମୁକାବିଲା ସଫଳ ହେଇପାରିବ। ଆଉ ଏଇ 6ଟି ଜିଲ୍ଲାର, ସେଥିପାଇଁ 6ଟି ଜିଲ୍ଲାର ମୁଖିଆ ଆଜି ଆସୁଛନ୍ତି। ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର କେ ବିଜୟ କୁମାର ଯୋଗ ଦେବେ। କେ ବିଜୟ କୁମାର ଆପଣ ଜାଣିଛନ୍ତି ଭଲ ଭାବେ, ତାମିଲନାଡୁର ପୂର୍ବତନ ଆଇପିଏସ୍ ଅଫିସର ଥିଲେ, ଯିଏକି ବୀରାପାନକୁ ସେ ଅପରେସନରେ ତାକୁ ମାରିଥିଲେ। ତ କେ ବିଜୟ କୁମାରଙ୍କ ଯୋଗଦାନ ନିଶ୍ଚିତ ଭାବେ 6ଟି ରାଜ୍ୟର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ନିଶ୍ଚିତ ଭାବେ ଗୋଟେ ନୂଆ ଷ୍ଟ୍ରାଟେଜି ତିଆରି ହେବ, ଯୋଉ ଷ୍ଟ୍ରାଟେଜି ମାଧ୍ୟମରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଏପଟେ ଆପଣ ଦେଖିବେ ଝାଡ଼ଖଣ୍ଡ ଏବଂ ରହିଲା ଆପଣ ଛତିଶଗଡ଼ ରହିଲା, ଏଭଳି 6ଟି ରାଜ୍ୟର ପୋଲିସ ମୁଖିଆ ଆସିବେ। ମୂଳ ଭାବେ ଆପଣ ଦେଖିବେ କିଭଳି ଭାବେ 6ଟି ରାଜ୍ୟର ପୋଲିସ ସହିତ ସୁସମନ୍ୱୟ ରଖାଯାଇପାରିବ, କୋଅର୍ଡିନେସନ ରହିପାରିବ ଏବଂ ଗୁଇନ୍ଦା ଆଦାନ ପ୍ରଦାନ ହେଇପାରିବ। ଯେଭଳି ଭାବେ ଇଣ୍ଟେଲିଜେନ୍ସ ତଥ୍ୟ ଆଦାନ ପ୍ରଦାନ ହେଇପାରିଲେ ପରବର୍ତ୍ତୀ ସମୟରେ ନକ୍ସଲ ଅପରେସନ ପାଇଁ ତାହା ପୋଲିସକୁ ଗୋଟେ ବଡ ସକ୍ସେସ ହେଇପାରିବ। ତେଣୁ ଏ 6ଟି ରାଜ୍ୟର ପୋଲିସ ମୁଖିଆ ଯୋଗ ଦେବେ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ, ଗୃହ ମନ୍ତ୍ରଣାଳୟ ମଧ୍ୟର ଅଧିକାରୀମାନେ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବେ ଗୋଟେ ନୂଆ ଷ୍ଟ୍ରାଟେଜି, ନୂଆ ପ୍ଲାନିଂ କରାଯିବ, ଯୋଉ ନକ୍ସଲ ମୁକାବିଲା ପାଇଁ 6ଟି ରାଜ୍ୟ କିଭଳି ଭାବେ ନକ୍ସଲ ଦମନ ହେବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆପଣ ମନେ ଅଛି ଆର ମାସରେ ଯେଭଳି ଭାବେ, ଗତ ମାସରେ ଯେଭଳି ଭାବେ ପୋଲିସ ନକ୍ସଲ ଅପରେସନ ହୋଇଥିଲା ଓଡ଼ିଶାରେ, ଆଉ 6 ଜଣ ନକ୍ସଲଙ୍କ ଡେଥ୍ ହେଇଥିଲା ଅପରେସନରେ, ତ ସେତେବେଳେ ମଧ୍ୟ ରାଜନାଥ ସିଂ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାକୁ ସ୍ୱାଗତ କରିଥିଲେ ଏବଂ welcome ବି କରିଥିଲେ। ତ ଏଭଳି ସ୍ଥିତିରେ ଓଡ଼ିଶାରେ 6ଟି ରାଜ୍ୟର ପୋଲିସ ମୁଖିଆ ଆସୁଛନ୍ତି ଏବଂ ନକ୍ସଲ ମୁକାବିଲା କ୍ଷେତ୍ରରେ ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ତିଆରି କରାଯାଇପାରିବ। ଆଉ ଏଇ ବୈଠକ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି।
ନିଶ୍ଚିତ ଭାବରେ ପ୍ରବୀର, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେହେତୁ 6ଟି ରାଜ୍ୟର ପୋଲିସ ଡିଜି ଏଥିରେ ସାମିଲ ହେବେ, ତେଣୁ ମାଓ ଦମନ ପାଇଁ ଯେଉଁ ଷ୍ଟ୍ରାଟେଜି ଆପଣାଯିବ ତାହା ବେଶ ଫଳପ୍ରଦ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅକଥନୀୟ ନିର୍ଯାତନା, ତା ପୁଣି ଗାଁ ଦାଣ୍ଡରେ ସର୍ବସମ୍ମୁଖରେ। ଦେଖନ୍ତୁ ଏହି ଭିଜୁଆଲ। ଜଣେ ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଉଛନ୍ତି ଜଣେ ମହିଳା। ଯେତେ ଚିତ୍କାର କଲେ ବି ଛାଡୁନାହାନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲପାଲି ଗାଁର। ନିର୍ଯାତନାର ଶିକାର ହେଉଛନ୍ତି ଶାଶୁ, ଆଉ ଅମାନବିକତାର ସବୁ ସୀମା ଟପି ଯାଇଛନ୍ତି ବୋହୂ। କୁହାଯାଉଛି ନିର୍ଯାତନା ଦେଉଥିବା ମହିଳାଙ୍କର ସ୍ୱାମୀ ହେଉଛନ୍ତି ପଦ୍ମପୁର ତହସିଲ ଅଫିସର ସୁପରଭାଇଜର। ତେବେ କେଉଁ କାରଣରୁ ଶାଶୁଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି ବୋହୂ ତାହା ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏ ଭିଜୁଆଲ ଭାଇରାଲ ହେବା ପରେ ସବୁ ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ପୋଲିସ ଏବଂ ପ୍ରଶାସନ ଘଟଣାର ତଦନ୍ତ କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ରେକ୍ ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚାର ଅନ୍ତ ଘଟିଛି। ନାଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶବାସୀଙ୍କୁ ଦେଇଛନ୍ତି ଦେଶଭକ୍ତି ଏବଂ ରାଷ୍ଟ୍ରବାଦର ବାର୍ତ୍ତା। ସହିଷ୍ଣୁତା ଭାରତର ଶକ୍ତି, ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଏବଂ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଥିବା କହିଛନ୍ତି ପ୍ରଣବ।
ସହିଷ୍ଣୁତା ଭାରତର ଶକ୍ତି। ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଓ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଛି। ସଂଘ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ରାଷ୍ଟ୍ରବାଦ ଓ ଦେଶଭକ୍ତିର କଥା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ।
ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ଉଦ୍ବୋଧନ ରଖି ପ୍ରଣବ କହିଥିଲେ, ଦେଶ ପାଇଁ ସମର୍ପଣ ହିଁ ଦେଶଭକ୍ତି, ଭେଦଭାବ ଓ ଘୃଣା ଦେଶ ପାଇଁ ବିପଦ। ଭାରତୀୟମାନେ ବିବିଧତାକୁ ସମ୍ମାନ କରନ୍ତି ଓ ଭିନ୍ନ ଭିନ୍ନ ଭାଷା ଓ ଧର୍ମ ଭାରତର ପରିଚୟ। ଭାରତ ପୁରା ବିଶ୍ୱକୁ ପରିବାର ବୋଲି ଭାବେ ଓ ଭାରତରେ ରାଷ୍ଟ୍ରର ପରିଭାଷା ଅନ୍ୟଠାରୁ ଭିନ୍ନ ବୋଲି କହିଥିଲେ ପ୍ରଣବ।
The construct of Indian nationalism is constitutional patriotism, which consists of an appreciation of our inherited and shared diversity, a readiness to enact one's citizenship at different levels, and ability to self-correct and learn from others. The soul of India resides in pluralism and tolerance. This plurality of our society has come through assimilation of ideas over centuries. Secularism and inclusion are a matter of faith for us.
ଏହା ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜ ଉଦ୍ବୋଧନରେ କାର୍ଯ୍ୟକ୍ରମକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ନେଇ ସ୍ପଷ୍ଟୀକରଣ ରଖିଥିଲେ। ପ୍ରତିବର୍ଷ ଆରଏସ୍ଏସ୍ର ଏପରି କାର୍ଯ୍ୟକ୍ରମ ହୁଏ ଏବଂ ଦେଶର ଜଣାଶୁଣା ବ୍ୟକ୍ତିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଏ। ତେଣୁ ପ୍ରଣବଙ୍କୁ ନେଇ ଚର୍ଚ୍ଚା ସମ୍ପୂର୍ଣ୍ଣ ନିରର୍ଥକ ବୋଲି ସେ କହିଥିଲେ। ଭାଗବତ ଆହୁରି କହିଛନ୍ତି ଯେ ସଂଘ ଓ ପ୍ରଣବ ଦୁହେଁ ଭିନ୍ନ ଭିନ୍ନ, କିନ୍ତୁ ମିଳିମିଶି ରହିବା ଆମର ସଂସ୍କୃତି। ଆମ ପାଇଁ କେହି ପର ନୁହନ୍ତି। ଆଉ ଆରଏସ୍ଏସ୍ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କାମ କରେ ବୋଲି କହିଛନ୍ତି ଭାଗବତ।
हमारी ये परंपरा रही है कि देश के सज्जनों को हम आमंत्रित करते हैं, जिनको आना संभव है वो हमारा निमंत्रण स्वीकार करते हैं और यहाँ पर आते हैं, संघ का स्वरूप देखते हैं, अपने तरफ से अपनी कुछ बात कहते हैं, उसको पाथेय रूप में स्वीकार कर उसका चिंतन करते हुए हम आगे बढ़ते हैं। उनको कैसे बुलाया और वो क्यों जा रहे हैं, ये चर्चा निरर्थक है। संघ संघ है, डॉक्टर प्रणब मुखर्जी डॉक्टर प्रणब मुखर्जी है और रहेंगे, परंतु हम निमंत्रण इसलिए देते हैं कि राष्ट्रीय स्वयंसेवक संघ के नाते संघ वाले नाम से देश में कोई बड़ा प्रभावी ग्रुप खड़ा करे जो देश के सारे क्रियाकलापों पर अपना स्वामित्व चलाए, इस आकांक्षा को लेकर संघ का काम नहीं चला है। हिंदू समाज में एक अलग प्रभावी संगठन खड़ा करने के लिए संघ नहीं है। संघ तो संपूर्ण समाज को संगठित करना था।
ପ୍ରଣବ ପ୍ରଥମେ ନାଗପୁର ସ୍ଥିତ ଆରଏସ୍ଏସ୍ ସଂସ୍ଥାପକ କେବି ହେଡଗେୱାରଙ୍କ ଜନ୍ମସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଭବ୍ୟ ସ୍ୱାଗତ କରିଥିଲେ। ହେଡଗେୱାର ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ ବୋଲି ଅତିଥି ପୁସ୍ତିକାରେ ଲେଖିଥିଲେ ପ୍ରଣବ। କଂଗ୍ରେସରୁ ପ୍ରବଳ ବିରୋଧ ମଧ୍ୟରେ ପ୍ରଣବ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ସ୍ୱୀକାର କରିଥିଲେ। ଏପରିକି ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମଧ୍ୟ ଏଥିରେ ଆପତ୍ତି ପ୍ରକାଶ କରିଥିଲେ। Bureau report, News 18 Odia.
Deogarh ଜିଲ୍ଲାରେ ଭୂମିହୀନଙ୍କୁ ଘରଡିହ ଏବଂ ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ରାସ୍ତାରୋକ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ ରାସ୍ତାରୋକ କରାଯାଉଛି। ଏଥିସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, କୋର୍ଟ ବନ୍ଦ ଡାକରା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ ଏନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁ, ନଗର କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ଭୋଇ, ଏସ୍ସି ସେଲ୍ ସଭାପତି ମଞ୍ଜୁଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
12ଟା ପର୍ଯ୍ୟନ୍ତ ଆମେ ସମସ୍ତ ଜାତୀୟ ରାଜପଥକୁ ବନ୍ଦ କରିବୁ। ସମସ୍ତ ଗାଡ଼ି ମଟର ବନ୍ଦ ରହିବ ଓ ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମସ୍ତ ବନ୍ଦ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଦେବଗଡ଼ ନ୍ୟାଯ୍ୟ ଦାବି ଭୂମିହୀନମାନଙ୍କୁ ଘରଡିହ 4 ଡିସମିଲ୍ ଓ ଆଦିବାସୀମାନଙ୍କୁ ଜଙ୍ଗଲ ପଟ୍ଟା ପ୍ରଦାନ ନ କରାଯାଇଛି, ସେହି ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଂଗ୍ରାମ ଜାରି ରହିବ।
ଜଗତସିଂହପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, କ୍ଷମତାକୁ ଫେରିବା ପାଇଁ ଦଳ ଦେଇଛି ରଣହୁଙ୍କାର। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନେଇ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ। 2019ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ। ସମାବେଶରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉଭୟ ସରକାର ବିରୋଧରେ ପ୍ରବଳ ବର୍ଷିଥିଲେ।
ନିରଞ୍ଜନଙ୍କ ସମେତ ଦଳର ଏସବୁ ହେଭିୱେଟ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହଜାର ହଜାର କର୍ମୀ ବିଶାଳ ବାଇକ୍ ରାଲି ଜରିଆରେ ଏସବୁ ନେତୃବୃନ୍ଦଙ୍କୁ ପାଛୋଟି ଆଣିଥିଲେ। ଜିଲ୍ଲାରେ ଚାରିଟି ଯାକ ଆସନରେ କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ।
ଆଜି ସମାବେଶରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଓଡ଼ିଶାବାସୀ ଆଗାମୀ ଦିନରେ କ'ଣ ଚାହାନ୍ତି। ଜନସାଧାରଣ ହିଁ ସବୁ ନିଷ୍ପତ୍ତି ନେବେ। ଏ ସମାବେଶରୁ ଜଣାପଡ଼ୁଛି ଜନସାଧାରଣ କ'ଣ ଚାହାନ୍ତି। ମୁଁ ତାକୁ ଆଉ ବିସ୍ତୃତ ଭାବରେ କହିବା ପାଇଁ ଚାହେଁନି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇ ଲୋକମାନେ ଅତିଷ୍ଠ ହେଲେଣି ଏବଂ ସେମାନେ ଅପେକ୍ଷା କରିଛନ୍ତି କେବେ ନିର୍ବାଚନ ହେବ।
जोश की लहर बनी हुई है। कांग्रेस पार्टी 2019 में निश्चित रूप से अपनी सरकार बनाएगी। विकास का हमारा मुद्दा है और जो दोनों पार्टियां हैं वो एक तरह से उड़ीसा के लोगों को लूट रही है, तो कांग्रेस उसके लिए उड़ीसा के लोगों के लिए लड़ाई लड़ेगी।
ଏ ସମାବେଶରୁ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ 2019ରେ ଯେତେବେଳେ ନିର୍ବାଚନ ହେବ, କଂଗ୍ରେସର ବିଜୟ ବାନା ନିଶ୍ଚିନ୍ତ ଭାବେ ଓଡ଼ିଶାରେ ଉଡ଼ିବ। ଆଗାମୀ ଦିନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଜଗତସିଂହପୁର ଜିଲ୍ଲାରେ ଆଜି ମହାସମାବେଶ ହେଇଛି। ଏ ସମାବେଶ ପରେ ଆମେ ତୃଣମୂଳ ସ୍ତରକୁ ଯାଇକି ଏ ସଂଗଠନକୁ ମଜବୁତ କରିବୁ ଏବଂ ଦଳକୁ ବିଜୟ ହାସଲ କରିବୁ।
କଂଗ୍ରେସ ଦଳ ଗୋଟେ ନେତା ତିଆରି କରିବା କାରଖାନା। ଏ ଦଳର କର୍ମୀମାନେ ହେଉଛନ୍ତି ମୁଖ୍ୟ, ଯେଉଁ କର୍ମୀମାନଙ୍କର ଲଢ଼େଇରେ ନେତା ତିଆରି ହୁଏ। ତେଣୁ ମୁଁ ଆଜିର ଏ ଯେଉଁ ସଭା ହେଇଛି, ଏ କର୍ମୀମାନଙ୍କର ସଫଳତା। କଂଗ୍ରେସର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏ ଦଳ ନେତା ତିଆରି କରେ ଏବଂ ଆଗାମୀ ଦିନ ମଧ୍ୟ ନେତା ତିଆରି କରିବ।
ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଏବଂ କିଏ ଦାଖଲ କରିଥିଲେ ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବଲ୍ ଫାଇଲ୍ ଖୋଲିଲେ ସବୁର ତଥ୍ୟ ମିଳିଯିବ। ସେହିପରି ରତ୍ନଭଣ୍ଡାର ଗବେଷକଙ୍କ କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାହାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତିବର୍ଷ ଏପ୍ରିଲରେ କରାଯାଏ। ଏତେ ବର୍ଷ ଯାଏଁ ଏହା କାହିଁକି ହୋଇନଥିଲା ବୋଲି ପ୍ରଶ୍ନ କରିଛନ୍ତି।
ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇନି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ କାହିଁ ଫେରେଇଲେନି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନନ୍ଦନକାନନ ଥାନା ନିକଟରେ କିନ୍ନରଙ୍କର ଉଲଗ୍ନ ପ୍ରତିବାଦ। କେହି ତାଙ୍କୁ ରୋକି ପାରୁନାହାନ୍ତି କି ମନାଇ ପାରୁନାହାନ୍ତି ଏଭଳି ଆଚରଣରୁ ନିବୃତ୍ତ ରହିବାକୁ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଏଭଳି ପ୍ରତିବାଦ। ରାସ୍ତାରୋକ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା ନନ୍ଦନକାନନ ଥାନା ପରିସରରେ। ଯୁବକ ଯୁବତୀ ସ୍କୁଟି ଟସଲକୁ ନେଇ ଭୟଙ୍କର ପରିସ୍ଥିତି। ଗତ ରବିବାର ତଳେ ନନ୍ଦନକାନନ ନିକଟ ବନଫୁଲ ବସ୍ତିର ବାସୁଦେବ ନାୟକଙ୍କ ସହ ଏକ ଘରୋଇ ହସ୍ପିଟାଲର ନର୍ସଙ୍କ ମଧ୍ୟରେ ସ୍କୁଟି ଧକ୍କାକୁ ନେଇ ବଚାସା ହୋଇଥିଲା। ସେହିଦିନ ରକ୍ତାକ୍ତ ଅବସ୍ଥାରେ ବାସୁଦେବକୁ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା କଥା ଜାଣିବାକୁ ପାଇଥିଲେ। ସବୁ ଶୁଣିବା ପରେ ଯୁବତୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଉକ୍ତ ଯୁବତୀ କୁଆଡ଼େ ଗୁଣ୍ଡା ଲଗାଇ ବାସୁଦେବକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପରିବାର।
ଗାଡ଼ି ଧକ୍କା କଲା। ଧକ୍କା କରିବା ପରେ ତାପରେ ସେମାନେ ଆସିକି ତିନିଟା ଟୋକା ଆସିକି ମୋ ପୁଅକୁ ବହୁତ ମାଇଲେ। ପୋଲିସ ଆଇସି ଅଫିସର ସେ ପଇସା ଖାଇଛି। ଆମେ ମଳି ମୁଣ୍ଡିଆ, ଆମେ ଗରିବ, ଆମେ ଛିଣ୍ଡା ଲୁଗା ପିନ୍ଧୁଛୁ, ସେଥିପାଇଁ ଆମର ନ୍ୟାୟ କରୁନାହାନ୍ତି ସେମାନେ।
ମୋତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ଏବେ ମୃତ୍ୟୁ ମୁଖେ, ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏ ପୋଲିସ ବାଲା ମୋ କଥା ବୁଝୁନାହାନ୍ତି। ଯୋଉ ଝିଅ ମୋ ସ୍ୱାମୀ କି ଏବେ ମର୍ଡର କରିଛି, ମୋ ସ୍ୱାମୀ କ୍ଷତି କରିଛି, ସେ ଝିଅକୁ ମଧ୍ୟ, ସେ ଝିଅ କିନ୍ତୁ କଠୋର କଠୋର ଦଣ୍ଡ ପାଉ, ଆଉ ମୋ ସ୍ୱାମୀ କିନ୍ତୁ ମୃତ୍ୟୁ ମୁଖରୁ ଫେରି ଆସନ୍ତୁ।
ଆମେ ଥାନାକୁ ଆଇଲୁ ଆଜ୍ଞା ଏଫଆଇଆର ଦେବାକୁ। ମଲ୍ଲିକ ବାବୁ କହି ଗୋଟେ ଅଫିସର ଥିଲେ, କହିଲେ ଏ କେସ୍ରେ କିଛି ଭ୍ୟାଲୁ ନାହିଁ, ଏଟା ଆକ୍ସିଡେଣ୍ଟ କେସ୍, ଆପଣ ପଳାଅ। ଆମକୁ ଘୋଡ଼ି ଦେଲେ ଥାନା ଭିତରୁ। ଆମେ ଡରି ମରି ମୋ ଭଉଣୀ ହେରିକା ସବୁ ପଳେଇ ଆସିଲୁ। ଆଇଲା ପରେ ଆଜି ଆମେ ଯେତେବେଳେ ଆଉଥରେ ଥାନାକୁ ଆଇଲୁ, ମୋ ପେସେଣ୍ଟ ଯେତେବେଳେ ଆମର ଅଧିକା ସିରିୟସ୍ ହେଲା, ଆମେ ଥାନାକୁ ଆଇଲୁ, ପୋଲିସ ବାଲା ଆମକୁ ପ୍ରସ୍ତୁତି ଦେଲେ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଆମକୁ ଲୋକ ଲଗେଇ ବାଡ଼େଇ ଆମକୁ କହୁଛନ୍ତି ତମ କଥା କିଛି ବୁଝା ହବ ନାହିଁ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅଭିମୁଖେ ଅଗ୍ରସର ହେବ।
ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରତି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ଓଡ଼ିଶା ପ୍ରତି ସେପରି ବିପଦ ନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଏବଂ 10 ତାରିଖରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। 9 ଏବଂ 10 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 12 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, କ'ଣ କହୁଛି ପାଣିପାଗର ପୂର୍ବାନୁମାନ? କେଉଁ କେଉଁଠାରେ କାଳବୈଶାଖୀର ଅଧିକ ପ୍ରଭାବ ରହିଛି ରଶ୍ମିତା?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯଦି ଦେଖାଯିବ ତେବେ ଯେଉଁ ଲଘୁଚାପ କଥା କୁହାଯାଉଥିଲା ତାର ଓଡ଼ିଶା ପ୍ରତି ସେତେ ପ୍ରଭାବ ରହିବ ନାହିଁ। ସେଥିପାଇଁ ଉତ୍ତର ଓଡ଼ିଶାରେ ବିଶେଷ କରି ଯଦି କୁହାଯିବ, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେଉଁଝର, ସୁନ୍ଦରଗଡ଼ ଏଇସବୁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କହିପାରିବା ଆସନ୍ତାକାଲି 9 ଆଉ 10 ତାରିଖରେ ଯେଉଁ ଲଘୁଚାପ ରହିଛି, ଯାହାକି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହେଇଛି, ତା ପ୍ରଭାବରେ ସମୁଦ୍ର ଟିକେ ଅଶାନ୍ତ ରହିବ ଆଉ ସେହି ସମୟରେ ପବନର ବେଗ ମଧ୍ୟ 40ରୁ 50 ଘଣ୍ଟା ପ୍ରତି ବୋହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀକୁ ସତର୍କ ରହିବାକୁ କୁହାଯାଇଛି, ସମୁଦ୍ର ଭିତରକୁ ଯିବା ବେଳକୁ ତାଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏବଂ ଯାହା ସୂଚନା ରହିଛି ପାଣିପାଗର, 9ରୁ 11 ଭିତରେ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି ଏବଂ ପୂର୍ବାନୁମାନ କରାଯାଇଛି। ତେବେ ମୌସୁମୀ ବାୟୁ ଛୁଇଁବା ପରେ କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଉପକୂଳ ଓଡ଼ିଶାରେ ଯାହା ସୂଚନା ଦିଆଯାଉଛି, ଉପକୂଳ ଓଡ଼ିଶାରେ 9 ତାରିଖ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।